ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ମୋର ପ୍ରୟାସ ରହୁଛି ଆପଣମାନଙ୍କୁ ଏନକରେଜ୍ କରିବା ପାଇଁ, ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ। ସେଥିପାଇଁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର କାହାଣୀ ଆପଣମାନଙ୍କ ପାଖକୁ ମୁଁ ନେଇ ଆସେ। ଆଜିର କାହାଣୀ ଫ୍ରେଣ୍ଡସ୍, ଜଣେ ରାଜା ତାର ସୈନ୍ୟ ସାମନ୍ତ ସହିତ ଜଙ୍ଗଲକୁ ଗଲା ଶିକାର କରିବା ପାଇଁ। କିନ୍ତୁ ଜଙ୍ଗଲରେ ଯେତେବେଳେ ଘଞ୍ଚ ଜଙ୍ଗଲରେ ପହଞ୍ଚିଲା, ସେ ତା ସୈନ୍ୟ ସାମନ୍ତଠୁ ଅଲଗା ହେଇଗଲା। ଆଉ ସେ ଜାଣିପାରିଲାନି କେଉଁ ରାସ୍ତା ଦେଇ କେମିତି ନିଜ ରାଜ୍ୟକୁ ଫେରିପାରିବ। ଜଙ୍ଗଲରେ ଏଠି ସେଠି ବୁଲୁଥାଏ। ତାକୁ ଅତି ଜୋରସେ ଭୋକ, ଅତି ଜୋରସେ ଶୋଷ ହେବା ଆରମ୍ଭ ହୋଇଗଲା। ଦୂର ଦୂର ତକ ପାଣି କେଉଁଠି ପାଉନି। ଶୁଣିଲା ଜଙ୍ଗଲରେ ଗୋଟେ ଶବ୍ଦ ହେଉଛି। ସେଇ ଶବ୍ଦ ଆଡ଼କୁ ଗଲା। ଜଣେ କାଠ କଟାଳି ଗୋଟେ ଗଛ ଉପରେ ଠିଆ ହେଇ କାଠ କାଟୁଛି। ତ ରାଜା ପଚାରିଲା ତାକୁ, କ'ଣ କିଛି ସେବା ମିଳିପାରିବ? ତ କାଠ କଟାଳି ଦେଖିଲା ରାଜମୁକୁଟ, ରାଜା ବେଶ ପୋଷାକ। କାଠ କଟାଳି ତଳୁ ଉପରକୁ ଓହ୍ଲେଇ ଆସିଲା, ଉପରୁ ତଳକୁ ଓହ୍ଲେଇ ଆସିଲା ଆଉ ରାଜାଙ୍କୁ ପ୍ରଣାମ କଲା। ପ୍ରଣାମ ରାଜା, ଆପଣ କୁହନ୍ତୁ, ଯାହା ସେବା କହିବେ ଆପଣଙ୍କ ଗୋଡ଼ ତଳେ ପହଞ୍ଚିଯିବ। କାଠ କଟାଳିକୁ କହିଲା, ମୋତେ ଟିକେ ପାଣି ଦରକାର, ବହୁତ ଶୋଷ ହେଉଛି। ତ ତୁରନ୍ତ କାଠ କଟାଳି ଯାହା ବି ପାଣି ନେଇ ଆସିଥିଲା ରାଜାଙ୍କୁ ପରସି ଦେଲା। ରାଜା ପାଣି ପିଇ ବହୁତ ଖୁସି ହେଲା ଆଉ କାଠ କଟାଳିକୁ ପଚାରିଲେ, କେମିତି ମୋ ରାଜ୍ୟକୁ ମୁଁ ଫେରିଯିବି, ମୋତେ ରାସ୍ତା କୁହନ୍ତୁ। କାଠ କଟାଳି ଅତି ସୁନ୍ଦର ବ୍ୟବହାର କରି ରାଜାଙ୍କୁ ରାସ୍ତା କଢ଼େଇ ଆଣି ରାଜ୍ୟ ମୁଣ୍ଡରେ ଛାଡ଼ିଦେଲା। ରାଜା ବହୁତ ପ୍ରସନ୍ନ ହେଲେ। ଭାବିଲେ କାଠ କଟାଳିକୁ କିଛି ଦିଆଯିବା ଦରକାର, ସେ ତା ଜୀବନଯାପନକୁ ଟିକେ ସୁନ୍ଦର କରୁ। ସେଥିପାଇଁ ରାଜା କହିଲେ, ମୁଁ ତମ ଉପରେ ପ୍ରସନ୍ନ ହେଇଛି, ତମେ କାଲି ମୋ ରାଜ ଦରବାରକୁ ଆସ ଆଉ ମୁଁ ତୁମକୁ ଯାହା ମାଗିବ ତାହା ଦେବି କହି ପଳେଇଗଲେ ରାଜା। କାଠ କଟାଳି ଆସିଲା, ସ୍ତ୍ରୀକୁ ସବୁ କଥା କହିଲା। ସ୍ତ୍ରୀ କହିଲା, କାଲି ସକାଳୁ ହଉ ହଉ ତୁମେ ରାଜ ଦରବାର ଚାଲିଯାଅ, ଆମର ଜୀବନଯାପନର ରାସ୍ତା ବଦଳିଯିବ, ତ ଆମେ ଧନୀ ହେଇଯିବା। ଏହା କହି ରାତି ସାରା ଶୋଇନାହାନ୍ତି ସ୍ୱାମୀ ସ୍ତ୍ରୀ। କ'ଣ ମାଗିବା, କ'ଣ ମାଗିବା, କ'ଣ ମାଗିବା ବୋଲେ କାଳେ କ'ଣ ମାଗିଦେବ ଯେଉଁଟା ରାଜାଙ୍କୁ ଭଲ ଲାଗିବ କି ଖରାପ ଲାଗିବ, ସେଥିପାଇଁ କିଛି ନ ମାଗ, ରାଜା ଯାହା ଦେବେ ଖୁସିରେ ଗ୍ରହଣ କରିକି ଆସ, ସ୍ତ୍ରୀ କହିଲା। ତ ସ୍ୱାମୀ ସ୍ତ୍ରୀ କଥା ତ ସବୁବେଳେ ଶୁଣେ, ସେଥିପାଇଁ ଶୁଣିଲା। ସକାଳୁ ହଉ ହଉ 6ଟା ବେଳେ ପହଞ୍ଚିଗଲା ରାଜ ଦରବାର। ତ ସୈନ୍ୟ ପଚାରିଲେ, କାହାକୁ ଦେଖା କରିବା ପାଇଁ ଆସିଛ? କହିଲା, ରାଜାଙ୍କୁ, ରାଜା କହିଥିଲେ। ତ ସୈନ୍ୟ ଯାଇ ପଚାରିଲା ମନ୍ତ୍ରୀକୁ, ମନ୍ତ୍ରୀ ଯାଇ ରାଜାଙ୍କୁ ପଚାରିଲା, ଜଣେ କାଠ କଟାଳି ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ, କ'ଣ ଆମେ ତାକୁ ଛାଡ଼ିବୁ? ତ ରାଜା କହିଲା, ହଁ ହଁ, ତାକୁ ଆଦର ସହିତ ପାଛୋଟି ନେଇ ଆସ, ମୁଁ କାଲି ତାକୁ କଥା ଦେଇଛି, ମୁଁ ଦେଖା କରିବି। ତ ରାଜା ପଚାରିଲେ, ତ ତୋର କ'ଣ ଦରକାର କାଠ କଟାଳିକୁ? ତ କାଠ କଟାଳି ଜଣକ କହିଲା କି ଆପଣ ଯାହା ଖୁସିରେ ଦେବେ ରାଜା ସାହେବ, ମୁଁ ସେୟା ନେବି, ମୋର ସେମିତି କିଛି କେଉଁଥିରେ ଲୋଭ ନାହିଁ, ଆପଣ ଯାହା ଦେବେ ମୁଁ ଖୁସିରେ ନେବି। ରାଜା ଚିନ୍ତା କଲେ, କ'ଣ ଦିଆଯାଏ ଗଲେ ଇଏ ବ୍ୟକ୍ତିର ଜୀବନଯାପନ ଶୈଳୀ ସୁଧୁରିଯିବ। ଭାବିଲେ ଭାବିଲେ ଭାବିଲେ, ରାଜାଙ୍କର ଗୋଟେ ବିରାଟ ବଡ଼ ଚନ୍ଦନ କାଠର ବଗିଚା ଥିଲା। ସିଏ କହିଲେ, ଏଇ ଚନ୍ଦନ କାଠର ବଗିଚା ଆଜିଠୁ ତୋର, ତୁ ଯା।
କାଠ କଟାଳି ଆସିଲା, ଭାରି ଖୁସି ହେଇକି ଆସିଲା। ରାଜା ଏତେ ବଡ଼ ବଗିଚାଟେ ଦେଇଛନ୍ତି, ଯେଉଁଠି ଚନ୍ଦନ କାଠ ଭରି ଯାଇଛି। ଏଥର ମୁଁ କାଟିବି, କୋଇଲା ବନେଇବି, ବିକିବି। ଆସିଲା, ଘରକୁ ଆସିଲା। ସେଦିନଠୁ କାଠ କାଟିଲା, ଚନ୍ଦନ କାଠ, ତାକୁ କୋଇଲା ବନେଇଲା, ପୁଣି ବଜାରରେ ଯାଇ ବିକିଲା। ଏମିତି ହଉ ହଉ 2-3 ବର୍ଷ ପରେ ଚନ୍ଦନ କାଠ ସବୁ ଯାକ ସରି ଆସିଲାଣି। ତ ରାଜା ଭାବିଲେ, ମୁଁ ତ ଦେଇଥିଲି ଗୋଟେ ଚନ୍ଦନ କାଠ ବଗିଚା, ମନେ ପଡ଼ିଲା ଅଚାନକ, ତ ଯାଏ ଦେଖେ କ'ଣ ତାର ପରିସ୍ଥିତି। ଯେତେବେଳେ ଚନ୍ଦନ ବଗିଚାକୁ ଗଲା, ଦେଖିଲା ଚାରିଆଡ଼େ ଖାଲି ହିଁ ଖାଲି, ସବୁ ଯାକ ଗଛ ଗାୟବ ହେଇଯାଇଛି, ଆଉ ଅଳ୍ପ ମାତ୍ର ଗଛ ବଞ୍ଚିଛି। ସେଇ କାଠୁରିଆ ପାଖକୁ ଗଲା, କହିଲା, ଇଏ ତମେ କ'ଣ କରିଦେଲ, କେମିତି ଏ ଗଛ ଗାୟବ ହେଇଗଲା? ସେ କହିଲା, ରାଜା ସାହେବ, ମୋର ତ କାମ ସେୟା, ମୁଁ କାଠ କାଟେ, ତାକୁ କୋଇଲା ବନାଏ, କୋଇଲା ବନେଇ ବଜାରରେ ନେଇ ବିକେ। ଆପଣ ବଗିଚା ଦେଲେ, ମୁଁ ତାକୁ କାଠ କାଟିଲି, କୋଇଲା ବନେଇଲି, ବଜାରକୁ ନେଇ ବିକିଲି। ରାଜା ମନେ ମନେ ଦୁଃଖୀ ହେଇଗଲେ। ତ ତାକୁ କହିଲେ, ଛୋଟିଆ କାଠଟେ ପଡ଼ିଥିଲା ସେ ସାଇଡ଼ରେ, ଏଇ ଚନ୍ଦନ କାଠକୁ ଯାଇ ଖାଲି କାଠ ବିକି ତୁ ବଜାରରୁ ଆସେ, ତାପରେ ମୋତେ କହିବୁ। ଗଲା, ରାଜାଙ୍କ ଆଦେଶ, କାଠଟାକୁ ନେଇଗଲା, ବଜାରରେ ବିକିଲା। ଯେତିକି କୋଇଲା ବନେଇକି ବିକିଲେ ଯେତିକି ପଇସା ହେଉଥିଲା, ତାର 100 ଗୁଣ ଅଧିକା ପଇସା ମିଳିଲା ତାକୁ। କାଠୁରିଆର ଦିମାଗ ଖୋଲିଗଲା। ସେ ମନେ ମନେ ଭାବି ଆସିଲା, ରାଜା ମୋତେ ତ ବହୁତ କିଛି ଦେଇଥିଲେ, ରାଜା ତ ମୋତେ ବହୁତ କିଛି ଦେଇଥିଲେ, କିନ୍ତୁ ତାର ମୂଲ୍ୟ ମୁଁ ବୁଝିପାରିଲିନି, ସେଥିପାଇଁ ଆଜି ମୋର ଏଇ ଅବସ୍ଥା। ବେଳେବେଳେ ଆମକୁ ଜୀବନ ବହୁତ କିଛି ଦେଇଦିଏ, କିନ୍ତୁ ଆମେ ତାର ମୂଲ୍ୟ ବୁଝିପାରୁନୁ। ଯେମିତି ମଣିଷ ଜୀବନଟା ଆମେ ବହୁତ କଷ୍ଟରେ ପାଉ, କିନ୍ତୁ ତାର ମୂଲ୍ୟ ବୁଝିପାରୁନୁ। ଯେମିତି ଯାହା ବି ଆଖପାଖ ଆମ ପାଖରେ ଅଛି, ଆମେ ତାର ମୂଲ୍ୟ ବୁଝିପାରୁନୁ। ଯେମିତି ବାପା ମା ସମ୍ପର୍କ, ତାକୁ ଆମେ ଏମିତି ନଷ୍ଟ କରି ଚାଲୁ, ଯେମିତି କାଠୁରିଆ ସବୁଯାକ ମୂଲ୍ୟ ନ ବୁଝି ନଷ୍ଟ କଲା। କିନ୍ତୁ ସିଏ ସବୁଠୁ ଅଧିକ ମୂଲ୍ୟ ଥିଲା, ସେ ରାତାରାତି ଧନୀ ହେଇପାରିଥାନ୍ତା। ସେଥିପାଇଁ ଆମ ଶରୀର ବି ସେଇଭଳିଆ ଗୋଟେ ମୂଲ୍ୟବାନ ଜିନିଷ, କିନ୍ତୁ ଆମେ ତାର ମୂଲ୍ୟ ନ ବୁଝି ତାକୁ ଅଲଗା ରାସ୍ତାରେ ଆମେ ବ୍ୟବହାର କରୁ, ସେଥିପାଇଁ ଆମେ ଗରିବ ହେଇ ରହୁଛୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କଥା ଯଦି ମୋର ଶୁଣୁଥିବେ, ଯଦି ଆପଣଙ୍କୁ ପସନ୍ଦ ହେଉଥିବ, ଆପଣଙ୍କ କାନ ବାଟ ଦେଇ ମୁଁ ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଥିବି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।